ଚମ୍ପୁଆ ସ୍ଥିତ ତାରିଣୀ ମେଡ଼ିକାଲ ନିକଟରେ ବସ୍ ଓ ବାଇକ୍ ଧକ୍କା ହୋଇ ଦୁଇ ଗୁରୁତର। ଚମ୍ପୁଆ ସ୍ଥିତ ତାରିଣୀ ମେଡ଼ିକାଲ ନିକଟରେ ବସ୍ ବାଇକ୍ ମୁହାଁମୁହିଁ ଧକ୍କା ହେବାରୁ ଦୁଇ ଜଣ ଯୁବକ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଆଜି ଦିନ ପ୍ରାୟ ଦେଢ଼ ଘଟିକା ସମୟରେ ଚମ୍ପୁଆରୁ ରାଇରଙ୍ଗପୁର ଯାଉଥିବା କିଷାନ ନାମକ ଯାତ୍ରୀବାହୀ ବସ୍ର ବିପରୀତ ଦିଗରୁ ଆସୁଥିବା ଏକ ବାଇକ୍ ସଙ୍ଗେ ମୁହାଁମୁହିଁ ଧକ୍କା ହୋଇଥିଲା। ବସ୍ଟି ବାଇକ୍ଟିକୁ 100 ଫୁଟ ପର୍ଯ୍ୟନ୍ତ ଘୋଷାଡ଼ି ନେଇଥିଲା। ଖବର ପାଇ ଚମ୍ପୁଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତକୁ ଉଦ୍ଧାର କରି ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟକୁ ପଠାଇବା ସହ ଦୁର୍ଘଟଣାଗ୍ରସ୍ତ ବସ୍ ଓ ବାଇକ୍କୁ ଜବତ କରିଥିଲେ। ଆହତମାନେ ହେଲେ ଚମ୍ପୁଆ ଅଲ୍ଲୀ ନଗରର ଏମ୍ଡି ଫିରୋଜ, ବୟସ 45 ବର୍ଷ ଓ ମୟୂରଭଞ୍ଜ ତିରିଙ୍ଗି ଥାନା ବିଞ୍ଝୁଆ ଗ୍ରାମର ଏମ୍ଡି ସାଦିକ ଦିଲଖୁସ, ବୟସ 37 ବର୍ଷ। ସେମାନଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ବ୍ଲାକିଟ୍ ନ୍ୟୁଜ୍ ଓଡ଼ିଆ।